ଉତ୍କଳ ଦିବସ ଅବସରରେ କଟକ ଜିଲ୍ଲା କ୍ରୀଡା ସଂସଦ ଆନୁକୂଲ୍ୟରେ ଏକ ମାରାଥନ ଆୟୋଜିତ ହୋଇଛି। ବାରବାଟୀ ଜିଲ୍ଲା ପରିସରରୁ ମାରାଥନକୁ ଜଣାଶୁଣା କ୍ରୀଡା ସଂସଦକ ଆଶୀର୍ବାଦ ବେହେରା ଉଦ୍ଘାଟନ କରିଥିଲେ। ଗଣଦୌଡ଼ ଦୁଇ ଭାଗରେ ବିଭକ୍ତ ହୋଇ ସହର ପରିକ୍ରମା କରିବା ପରେ ବାରବାଟୀ ବାସ୍କେଟବଲ ଗ୍ରାଉଣ୍ଡରେ ସରିଥିଲା। ଏଥିରେ ଜୁନିୟର ଓ ସିନିୟର ବର୍ଗରେ ପ୍ରାୟ 750 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପରେ ଶ୍ରେଷ୍ଠ ଦୌଡ଼ ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା।
କଣ୍ଟିନ୍ୟୁଅସ୍ 40 ବର୍ଷ ଏକା ଦିନରେ, ଏକା ଟାଇମରେ, ଏକା ଏଇ ଜାଗାରୁ, ଦୁର୍ଗରୁ, ବାରବାଟୀ, ଐତିହାସିକ ବାରବାଟୀ ଦୁର୍ଗରୁ ଇଏ ଶୁରୁ ହୁଏ ଏବଂ କଟକ ସହର ଦୌଡ଼ିବା ପରେ କଟକ ସହରର ପୁରା ଏରିଆ ଦୌଡ଼ିକିନା ଆସି ବାରବାଟୀ ଷ୍ଟାଡିୟମ ଭିତରେ ତାର ପରିସମାପ୍ତି ଘଟେ ଏବଂ ସେଠି ପୁରସ୍କାର ବିତରଣ ଅନୁଷ୍ଠାନ ଅନୁଷ୍ଠିତ ହୁଏ। କ୍ୟାଶ ପୁରସ୍କାର ରଖାହେଇଛି ସବୁ ଯୋଉମାନେ କୃତି ପ୍ରତିଯୋଗିତା ପାଇଁ। ଇଏ ଏକ ପରମ୍ପରା, ଇଏ ଏକ ଐତିହ୍ୟ, ଯାହା ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱ କଟକ ଡିଷ୍ଟ୍ରିକ୍ଟ କରି ଆସୁଛି। କଟକ ସହରବାସୀ ୟାକୁ ସ୍ୱାଗତ କରନ୍ତି। ଆପଣ ଦେଖିବେ, କଟକ ସହର ବିଭିନ୍ନ ମୋଡ଼ରେ ବିଭିନ୍ନ କ୍ଲବ, ପୂଜା ଅନୁଷ୍ଠାନ ସମସ୍ତେ ଗେଟ୍ କରିକିନା ତାଙ୍କୁ ସେମାନଙ୍କୁ ସ୍ୱାଗତ କରନ୍ତି, ପାଣି, ଲେମ୍ବୁ ସବୁ ଦିଅନ୍ତି। ତ ଆମେ ସମସ୍ତଙ୍କ ପାଖରେ ବହୁତ ବହୁତ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ପ୍ରତିଯୋଗିତା ଏମିତି କରିକିନା ଆଗେଇ ଯାଉ। ଆଗାମୀ 50 ବର୍ଷ ହଉ, 100 ବର୍ଷ ହଉ, ଏଇ ପ୍ରତିଯୋଗିତା ଏମିତି ଆଗେଇ ଯାଉ। ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଗତ 40 ବର୍ଷ ଧରି ଗଣଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଉଛି, ଯେଉଁଟାକି ଜିଲ୍ଲା କୋର୍ଟରୁ ଆରମ୍ଭ ହୋଇ ସହରର ବିଭିନ୍ନ ସାହି ବସ୍ତି ଦେଇକରି ଆସେ। ମହିଳା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲେ ମଧ୍ୟ ପୁରସ୍କାର ଦେଉଛୁ। ପ୍ରତ୍ୟେକ ଦେବାର ବ୍ୟବସ୍ଥା କରାଯାଇଛି। ଚେଷ୍ଟ ନମ୍ବର ଦିଆଯାଉଛି, ଖାଇବା ପାଇଁକା ଫଳ ଇତ୍ୟାଦି ଦିଆଯିବ। ଏଠି ସମସ୍ତ ଭିତର ସାହି, କଟକ ସହର ଭିତରେ ଅଛନ୍ତି ଯେଉଁ ପୂଜା କମିଟି, ଚର୍ଚ୍ଚ କମିଟି ଏବଂ ଆମର କ୍ଲବ ଅନୁଷ୍ଠାନ ମାନେ ବିଭିନ୍ନ ପାଣି, କମଳା, ଲେମ୍ବୁ ଇତ୍ୟାଦି ଦେଇକରି ଗୋଟେ ନିଆରା ପରମ୍ପରା କଟକ ଜିଲ୍ଲା କ୍ରୀଡ଼ା ସଂସ୍ଥା ପରମ୍ପରାକୁ ବଜାୟ ରଖୁଛି। ଯେହେତୁ ଓଡ଼ିଶା ଉତ୍କଳ ଦିବସ ମହାନ ଦିବସ, ସେଇ ଉତ୍କଳ ଦିବସରେ
ଏହି ମାରାଥନ ମାଧ୍ୟମରେ କ୍ରୀଡ଼ା ପ୍ରତି ଆଗ୍ରହ ବୃଦ୍ଧି ପାଇଥିବା ସହ ସ୍ୱାସ୍ଥ୍ୟ ସଚେତନତାର ମଧ୍ୟ ପ୍ରଚାର କରାଯାଇଛି। ଆୟୋଜକମାନେ ଏପରି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରଖିବାକୁ ସଂକଳ୍ପ ନେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।